ସକାଳ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର, ଫେବୃଆରୀ 22, 2026 ମସିହା। ଆଜି ସକାଳେ ପଖାଳ ଖାଇବା ପାଇଁ ବାହୁଲ ମାଛ ମୁଁ ନେଇକି ଆଇଛି। ଦେଖନ୍ତୁ, ବର୍ତ୍ତମାନ 750 ଗ୍ରାମ ବାଉଲ ମାଛ ସୁରରୁ ନେଇକି ଆସିଲି। ତାକୁ ଭଲ ଭାବରେ କେଳେଇ ଦେଇଛି। ଦେଖନ୍ତୁ, ରିଙ୍ଗ ରିଙ୍ଗ ପିସ୍ କରିଛି। 6 ପିସ୍ ମାଛ ହେଇଛି, ମୁଣ୍ଡ 2 ଫାଳ, ଲାଞ୍ଜ ଫାଳ ଗୋଟେ ଅଛି। ଆଉ ଭଲ ଭାବରେ ପରିଷ୍କାର କରିକି ଧୋଇ ଆଣିଲି। ଏବେ ଆସନ୍ତୁ ଲୁଣ ହଳଦୀ ଦେଇକି ଗୋଳେଇ ନେବା। ଶାଲିମାର ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲି। ତ ଲୁଣ 2 ଚାମଚ ପକେଇ ନେଲି। ହଳଦୀ ପକେଇ ସାରିକି ଗୋଳେଇ ନେବା, ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ମାଛ। ସାଙ୍ଗ, ଲୁଣ ହଳଦୀ ପକେଇକି ଭଲ ଭାବରେ ଗୋଳେଇ ନେଲି, ମ୍ୟାରିନେଟ୍ ହେଇଗଲା। ଏବେ ଆସନ୍ତୁ ଗୋଟେ ଢାଙ୍କଣାଟେ ଦେଇକି ମିନିମମ୍ 25-30 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବା ଆମେ। ଢାଙ୍କଣାଟା ଦେଇଦେଲେ 25-30 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ସେ ମ୍ୟାରିନେଟ୍ ହେଇଯିବ। ସାଙ୍ଗ, ଗ୍ୟାସ୍ ଅନ୍ କରିନେଲି ମାଛ ଭାଜିବା ପାଇଁ। ପ୍ୟାନ୍ଟା ବସେଇଦେଲି, ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଫ୍ରାଇଂ ପ୍ୟାନ୍ଟି ଗରମ ହେଇଯିବ। ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ। ଦେଖନ୍ତୁ, ସୋରିଷ ତେଲ ଧାରା ପାଖାପାଖି 60 ml ତେଲ ମୁଁ ନେଇନେଲି। ବାଉଲ ମାଛ ଦେଖ, ପକେଇଦେଲି ଜବରଦସ୍ତ କରିକି। 3 ପିସ୍ ରିଙ୍ଗ ରିଙ୍ଗ ହେଇଛି, ସୁନ୍ଦର ଦେଖାଯାଉଛି। ଭାଜିବା ପାଇଁ ସୋରିଷ ତେଲ ଗରମ ହେଇଗଲା, ପକେଇ ନେଲି। ସାଙ୍ଗ, ମାଛ ଗୋଟିଏ ପଟ ହେଇଗଲାଣି, ଏବେ ଆମେ ତାକୁ ଓଲଟାଇ ନେବା। ଆସନ୍ତୁ ସାଙ୍ଗ, ମାଛ ଗୋଟିଏ ପଟ ହେଇଯାଇଛି, ପୁରା ଗୋଲ୍ଡେନ କଲର ପଳେଇ ଆସି। ଦେଖନ୍ତୁ, ଜବରଦସ୍ତ ଭାବରେ ଫ୍ରାଏ ହେଇଛି ସାଙ୍ଗ। ହଁ, ଗୋଟେ ପଟ ହେଇଗଲା, ଓଲଟେଇ ନେଲି। ଏବେ ସେଇଭଳିଆ ଅପେକ୍ଷା କରିବା, ତଳ ପଟଟା ଯେମିତି ଆଉ ଥରେ ଭଲ ଭାବରେ ହେଇଯିବ। ସାଙ୍ଗ, ହେଇଗଲାଣି ମାଛ, ଏବେ କାଢ଼ି ନେବା। ଆସନ୍ତୁ, ଧୀରେ ଧୀରେ ଖୁସୁଣି ଦ୍ୱାରା ହାଲକା ହାଲକା କରିକି, ତେଲର ଗରମ ଅଛି, ଦେଖିକି ସଜାଗ ହେଇକି ଆମେ କାଢ଼ି ନେବା। ମାଛ ହେଇଗଲା ସାଙ୍ଗ, ଦେଖିଲେ, ଲମ୍ବା ଲମ୍ବା ପୁରା ରିଙ୍ଗ ରିଙ୍ଗ ପିସ୍, ଏକଦମ ବାଉଲ ମାଛ ଭାଜି ନେଲି, ବାହାର କରି ଆଣିକି ରଖିଦେଲି ପ୍ଲେଟରେ। ଥର ପାଇଁ ଦେଖନ୍ତୁ ସାଙ୍ଗ, ଆଉ ତିନୋଟି ବର୍ତ୍ତମାନ ମାଛ ମୁଁ ପକେଇ ନେଲି, ମଝି ପିସ୍ ମାଛ। ବହୁତ ବଢ଼ିଆ ବଢ଼ିଆ ମାଛ ପିସ୍ ନେଇକି ସାଙ୍ଗ, ଦେଖନ୍ତୁ, ବଡ଼ ବଡ଼ ଭାବରେ। ଏବେ ଆକୁ ସେଇଭଳିଆ ଫ୍ରାଏ କରିନେବା। ସୋରିଷ ତେଲ ପଡ଼ିଛି ସାଙ୍ଗ, ହଁ, କଚିଗନି ମଷ୍ଟାର୍ଡ ଅଏଲ୍ ଧାରା। ଦେଖନ୍ତୁ, ଗୋଟିଏ ପଟ ହେଇଗଲେ ଅନ୍ୟ ପଟଟିକୁ ମଧ୍ୟ ଓଲଟାଇ ନେବା। ସାଙ୍ଗ, ଗୋଟିଏ ପଟ ହେଇଗଲା, ଓଲଟାଇ ନେଲି। ବର୍ତ୍ତମାନ ଅନ୍ୟ କଡ଼ଟିକୁ ବଢ଼ିଆ ଭାବରେ ଭାଜି ହେଇଛି। ଦେଖନ୍ତୁ, ପୁରା ଗୋଲ୍ଡେନ କଲର ଆସିଯାଇଛି। ବାଉଲ ମାଛ ଜବରଦସ୍ତ ଭାଜି ହେଲା ସୋରିଷ ତେଲରେ। ସାଙ୍ଗ, ହେଇଗଲା ମାଛ, ବର୍ତ୍ତମାନ ବାହାର କରିନେବା। ଆସନ୍ତୁ, ଧୀରେ ଧୀରେ ଖୁସୁଣି ଦ୍ୱାରା ହାଲକେଇକିନା ଏମିତି ଦେଖିଲେ ତେଲ ନିଗିଡ଼ି ଯିବ, ଟିକେ କଡ଼େଇକି ରଖିବା। ତାପରେ ତେଲ ଦେହରୁ ନିଗିଡ଼ି ଗଲା ପରେ ମାଛ ଦେହରୁ ତାକୁ ଆମେ ନେଇକି ପ୍ଲେଟରେ ରଖିନେବା। ଚମତ୍କାର, ଦେଖିଲେ, ସୁନ୍ଦର ସୁନ୍ଦର ମାଛ ପିସ୍ ଗୁଡ଼ାକୁ ଛାଣି ଆଣିକି ପ୍ଲେଟରେ ରଖିନେଲି। ଭଲ ଲାଗୁଛି କି ନାହିଁ? କଲର ଠିକ ଅଛି କି ନାହିଁ ମାଛର, କହିବେ। ଆସିଲା ବାଉଲ ମାଛର ମୁଣ୍ଡ ଯେଉଁ ଦି ଫାଳ କରିନେଇଥିଲି, ଦି ଫାଳ ପକେଇ ନେଲି ଏବଂ ତା ଲାଞ୍ଜ ପିସ୍ଟାକୁ ପକେଇ ନେଲି। ଦେଖୁଛନ୍ତି, ସୁନ୍ଦର ଭାବରେ ମାଛ ଭଜା ଚାଲିଛି ବାଉଲ ମାଛ। ଆପଣଙ୍କୁ କେମିତି ଲାଗୁଛି କହିବେ। ହଁ, ଦେଖନ୍ତୁ, ଏମିତି ମାଛ ଭାଜି ନେବା ଦରକାର। ସାଙ୍ଗ, ହେଇଗଲା ମୁଣ୍ଡ ଲାଞ୍ଜ ଗୋଟେ ଗୋଟେ ପଟ ହେଇଗଲା ପରେ ଓଲଟାଇ ନେଲି। ଦେଖିଲେ କେମିତି ଭଜା ଚାଲିଛି? ପୁରା ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟ ସହକାରେ, ନହେଲେ ମାଛ କଞ୍ଚା ରହିଯିବ, ଭଲ ଲାଗିବନି ଖାଇଲା ବେଳେ। ତେଣୁ ଆପଣ ଯେତେବେଳେ ମାଛ ଭାଜୁଛନ୍ତି, ଏମିତିକା ତାକୁ କଡ଼କ କରିକି ପୁରା ଭାଜିବେ, ଟିକେ ଯତ୍ନ ସହକାରେ ଭାଜିବେ। ସାଙ୍ଗ, ହେଇଗଲା, ମୁଣ୍ଡ ମଧ୍ୟ ହେଇଗଲା, ଲାଞ୍ଜ ମଧ୍ୟ ଭାଜି ନେଲି। ଏବେ ଆସନ୍ତୁ ବାହାର କରିନେବା। ବାଉଲ ମାଛ ଭାଜି ଆଣିଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବ। ହେଲା, କେମିତି ଲାଗୁଛି କହିବ। ମାଛ ଭଜା ଆଜି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରି କହିବ।